ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଏହି ଶ୍ରୀକ୍ଷେତ୍ର ଧାମରେ ସମସ୍ତ ପ୍ରକାର ମୁକ୍ତିର ପନ୍ଥ ଖୋଲିଛନ୍ତି ମହାପ୍ରଭୁ। କେତେବେଳେ କେଉଁ ପ୍ରକାର ମୁକ୍ତି ଦେଇଥାନ୍ତି ତାହା କେହି ମଧ୍ୟ ଜାଣିପାରିନାହାନ୍ତି। ସେଥିପାଇଁ ତ କୁହାଯାଇଛି ଲୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ ରୂପରେ ମଧ୍ୟ ମୁକ୍ତି ଦେଇଥାନ୍ତି। ଆଉ ତାପରେ ତାଙ୍କୁ ଯିଏ ଦର୍ଶନ କରିଥାନ୍ତି, ସେଥିପାଇଁ କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ମୁକ୍ତି ଦେବା ପାଇଁ ଚାରୋଟି ଶିଳାକୁ ସମ୍ପୂର୍ଣ୍ଣ ଭାବରେ ଏଇ ଶ୍ରୀକ୍ଷେତ୍ରରେ ବିଦ୍ୟମାନ ଅଛି। ତା ଭିତରୁ ମୁକ୍ତିଶିଳା ଅନ୍ୟତମ। ଯେ ଏଇ ମୁକ୍ତିଶିଳା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ମୁକ୍ତେଶ୍ୱରଙ୍କ ପାଖରେ ମୁକ୍ତିଶିଳା ଅଛି। ଏ ମୁକ୍ତେଶ୍ୱର କେଉଁଠାରେ? ଆପଣ ଯେତେବେଳେ ମହାପ୍ରଭୁଙ୍କର ଏ ଶ୍ରୀଧାମକୁ, ଏଇ ଶଙ୍ଖକ୍ଷେତ୍ରକୁ ଆସିଥିବେ, ନିଶ୍ଚିତ ଭାବରେ ଏକ ପୁଷ୍କରଣୀ ଅଛି, ଯାହାର ନାମ ହେଉଛନ୍ତି କ'ଣ ନା ଶ୍ୱେତଗଙ୍ଗା। ଶ୍ୱେତମାଧବଙ୍କର ନାମରେ, ଶ୍ୱେତନାମକ ରାଜାଙ୍କ ନାମରେ ଶ୍ୱେତଗଙ୍ଗା ବିଦ୍ୟମାନ। ଯେଉଁଠାରେ ଗଙ୍ଗାଙ୍କର ପ୍ରକଟ ହୋଇଛି, ସେ ଶ୍ୱେତଗଙ୍ଗାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକ ମୁକ୍ତିଶିଳା ଅଛି। ସେଠାରେ ସେଇ ମୁକ୍ତିଶିଳାଙ୍କ ପାଖରେ ଯିଏ ସମ୍ପୂର୍ଣ୍ଣ ଭାବରେ ପୂଜା କରନ୍ତି ଆଉ ମୁକ୍ତେଶ୍ୱରଙ୍କର ପାଦୁକ ଯିଏ ପାନ କରନ୍ତି, ତାଙ୍କର ମଧ୍ୟ ମୁକ୍ତି ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଏ ମୁକ୍ତିଶିଳାକୁ କେତେବେଳେ ନା ଯିଏ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିଦେଲେ, ନିର୍ମାଲ୍ୟ ପାଇଲେ ମୁକ୍ତି ହୋଇଯାନ୍ତି। ମୁର୍ମୁଷ ଅର୍ଥାତ୍ ଯିଏ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଉଠି ପାରୁନଥିବେ କିମ୍ବା ଜରାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଛନ୍ତି, ତାଙ୍କୁ କିପରି ଭାବରେ ମୁକ୍ତି କରାଯିବ, ତାର ମଧ୍ୟ ମହାପ୍ରଭୁ ପନ୍ଥ ଖୋଲି ଦେଇଛନ୍ତି, ତାର ମଧ୍ୟ ରାସ୍ତା ଉନ୍ମୁକ୍ତ କରିଦେଇଛନ୍ତି ମହାପ୍ରଭୁ। ସେ ରାସ୍ତା କ'ଣ? ଜଣେ ଏଇଭଳି ସେ ପାଖରେ ଆସିଥିଲେ, ମହାପ୍ରଭୁଙ୍କର ସେବକଙ୍କୁ ପଚାରିଲେ, ଆଏ ମୋର ମାତା ସମ୍ପୂର୍ଣ୍ଣ ଭାବରେ 10 ବର୍ଷ ହେଲା ପଡ଼ିଛନ୍ତି, କ'ଣ କରିବି, କିପରି ଭାବରେ ମୁକ୍ତି ପ୍ରଦାନ ହେବ ତାଙ୍କର, କିପରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ରୋଗ ତାଙ୍କର ସମ୍ପୂର୍ଣ୍ଣ ଭାବରେ କମୁନି କି ବଢ଼ୁନି, ସେ ସେଇଭଳିଆ ପଡ଼ି ରହିଛନ୍ତି 10 ବର୍ଷ ହେଲାଣି। ସେତେବେଳେ ସେ ସେବକ କ'ଣ କଲେ ନା ମୁକ୍ତେଶ୍ୱରଙ୍କର ସେ ମୁକ୍ତେଶ୍ୱରଙ୍କୁ ସ୍ନାନ କରିଦେଲେ। ଆଉ ସେଠାରେ ତିନୋଟି ପାଦ ଅଛି, ରାମ ଲକ୍ଷ୍ମଣ ସୀତାଙ୍କର ପାଦ କିଏ କହିଥାନ୍ତି, କେହି କହିଥାନ୍ତି ତ୍ରିଦେବତାଙ୍କର ପାଦ। ସମ୍ପୂର୍ଣ୍ଣ ଭାବରେ ସେ ପାଦକୁ ଧୌତ କରି ସେଇ ମୁକ୍ତେଶ୍ୱରଙ୍କୁ ଅଭିଷେକ କରି ଜଳ ଟିକେ ତାଙ୍କ ହାତରେ ଦେଲେ। କହିଲେ ଏଇଟାକୁ ଆପଣ କ'ଣ କରିବେ, ସକାଳ ସମୟରେ ତାଙ୍କ ସମ୍ପୂର୍ଣ୍ଣ ଭାବରେ ପାଦୁକା ରୂପରେ ତାଙ୍କୁ ପାନ କରିଦେବେ, ସନ୍ଧ୍ୟା ସମୟରେ ପାନ କରିଦେବେ। ଏଇଭଳି 2-3 ଦିନ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ରୋଗ ଯଦି ଭଲ ହେବାର ଥିବ ରୋଗ ଭଲ ହେଇଯିବ, ନହେଲେ ନିଶ୍ଚିତ ଭାବରେ ସେ ମୁକ୍ତି ପାଇଯିବେ। ଏଇ କଥା କହିସାରିଲା ପରେ ତାଙ୍କ ଘରକୁ ଗଲେ। ଘରକୁ କରିସାରିଲା ପରେ ନିଜେ କ'ଣ କଲେ, ମୁକ୍ତି ଦେବା ପାଇଁ ତାଙ୍କର ମାଆଙ୍କୁ ସେ କ'ଣ କଲେ, ପିଇଦେଲେ। ପିଇ ସାରିଲା ପରେ ଗୋଟେ ଦିନ ପିଇଲେ, 2 ଦିନ ପର୍ଯ୍ୟନ୍ତ ପିଇ ସାରିଲା ପରେ ରାତ୍ରିକୁ ଦେଖିଲା ବେଳକୁ ସେ କ'ଣ କରିଛନ୍ତି ନା ମୁକ୍ତି ପ୍ରଦାନ ପାଇଯାଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଶରୀର ତ୍ୟାଗ ହୋଇଯାଇଛି। ସେ ଦେଖନ୍ତୁ କେତେ କଷ୍ଟ ପାଉଥିଲେ, ସେ କଷ୍ଟକୁ ଯେପର୍ଯ୍ୟନ୍ତ ପାପ କ୍ଷୟ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଶରୀର ଛାଡ଼େ ନାହିଁ। ସେ ପାପକୁ ସମ୍ପୂର୍ଣ୍ଣ ଭାବରେ ବିମୁକ୍ତି କରିଦିଅନ୍ତି ସାଧାରଣ ଜଳ। ମହାପ୍ରଭୁଙ୍କର ଏ ସାଧାରଣ ଜଳ ଯିଏ ଭାବିଥାଏ ତାଙ୍କର କିଛି ହୁଏ ନଥାଏ। ଏ ଜଳ ସାଧାରଣ ହେଲେ ମଧ୍ୟ ଅସାଧାରଣ ମୁକ୍ତି, ଯେଉଁଠାରେ ଯିଏକି ବିଷର କାମ କରିଥାଏ, ଅମୃତର ମଧ୍ୟ କାମ କରିଥାଏ। ଦୁଇ ପ୍ରକାର ଏଠାରେ ମୁକ୍ତି ପ୍ରଦାନ କରନ୍ତି। ଯିଏ ମୁକ୍ତି ଚାହୁଁଥାଏ ସେ ମୁକ୍ତି ପ୍ରଦାନ କରିଦିଅନ୍ତି, ସଂସାରରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦେଇଦିଅନ୍ତି। ଆଉ ଯିଏ ମୁକ୍ତି ପ୍ରଦାନ ପାଇଁ ଯିଏ ସଂସାର ରହି କିଛି ସୁଖ ଉପଭୋଗ କରିବା ପାଇଁ ଚାହୁଁଥାଏ ତାଙ୍କୁ ରୋଗ ନାଶନ କରିଦିଅନ୍ତି, ତାଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି। ମହାପ୍ରଭୁ ଏଇଭଳି ସଦା ସର୍ବଦା ମୁକ୍ତିର ପନ୍ଥ ଖୋଲି ମୁକ୍ତି ସମସ୍ତଙ୍କୁ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ଅଛନ୍ତି। ସେଥିପାଇଁ ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ମୁକ୍ତି କ୍ଷେତ୍ରର ଯାହାକି ମୁକ୍ତେଶ୍ୱରଙ୍କୁ ଦର୍ଶନ କରନ୍ତୁ ଆଉ ମୁକ୍ତିର ଶିଳାକୁ ମଧ୍ୟ ଦର୍ଶନ କରନ୍ତୁ। ଇଏ ଶ୍ୱେତଗଙ୍ଗା ଭିତରେ ଏକ କୋଣରେ ବିଦ୍ୟମାନ ଅଛନ୍ତି, ତାଙ୍କୁ ଦର୍ଶନ କରି ସେ ଜଳକୁ ଟିକେ ମଧ୍ୟ ଆପଣମାନେ ମଧ୍ୟ ପାଆନ୍ତୁ। ଆଉ ଏଇ ମୁକ୍ତିର କଥା ସମସ୍ତଙ୍କୁ ଜଣାଇବା ପାଇଁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଆଗକୁ କ'ଣ କରିହେବ ତାହା ବିଷୟରେ ମଧ୍ୟ କହିପାରିବେ। ଜୟ ଜଗନ୍ନାଥ।